କୃଷ୍ଣ। ଆଜି ଆମ ଇସ୍କନ ମନ୍ଦିର ଭୁବନେଶ୍ୱର ତରଫରୁ ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଅଛି। ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କର ମଙ୍ଗଳ ଆରତୀ ରାତି 4ଟା 15ରେ ହୋଇଥିଲା। ସକାଳ 6ଟାରେ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇଥିଲା ଏବଂ ଦିନ 10ଟାରେ ମହାପ୍ରଭୁଙ୍କୁ 108 ଗରାର ପାଣିର ସୁଗନ୍ଧିତ ପାଣିରେ ସ୍ନାନ କରାଯାଇଥିଲା ଏବଂ ମହାପ୍ରଭୁଙ୍କର ସୁନ୍ଦର ହାତୀ ବେଶ ମଧ୍ୟ କରାଯାଇଛି। ସବୁ ଭକ୍ତମାନେ ଆସିକି ବହୁ ଜନସମାଗମ ହୋଇଛି ଏବଂ ତତ୍ପରେ ପରେ ସମସ୍ତଙ୍କୁ ମହାପ୍ରସାଦ ଦିଆଯାଇଅଛି। ବହୁତ ସୁନ୍ଦର ଗହଳି ହେଇଥିଲା ଏବଂ ଝିପିଝିପି ବର୍ଷା ସଙ୍ଗେ ସଙ୍ଗେ ଗହଳିର ବହୁତ ସୌନ୍ଦର୍ଯ୍ୟ ବଢ଼େଇଥିଲା। ଆମର ପହଣ୍ଡି ବିଜେରେ ପୋଲିସ ଭାଇମାନେ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ସାମ୍ବାଦିକ ଭାଇମାନେ ଆସିଥିଲେ ଏବଂ ଆମର ମନ୍ଦିରର ବ୍ରହ୍ମଚାରୀ ଭକ୍ତମାନେ ବହୁତ ସୁନ୍ଦର ଭାବେ ଭଗବାନ ଜଗନ୍ନାଥଙ୍କୁ, ବଳଦେବଙ୍କୁ, ସୁଭଦ୍ରା ମହାରାଣୀଙ୍କୁ ପହଣ୍ଡି କରି କରି ସ୍ନାନ ବେଦିକି ଆଣିଥିଲେ ଏବଂ ସଙ୍ଗେ ସଙ୍ଗେ ବହୁତ ସୁନ୍ଦର ଭାବେ ସ୍ନାନ କରାଯାଇଥିଲା। ବର୍ତ୍ତମାନ ଅପରାହ୍ନ 4ଟାରେ ମହାପ୍ରଭୁଙ୍କୁ ସମସ୍ତେ ହାତୀ ବେଶ ଦର୍ଶନ କରିବେ, ଗଜାନନ ବେଶ ଦର୍ଶନ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ସନ୍ଧ୍ୟାରେ ଆମର ବଡ଼ କଲଚରାଲ୍ ପ୍ରୋଗ୍ରାମ୍ ଅଛି। କଲଚରାଲ୍ ପ୍ରୋଗ୍ରାମ୍ ଭଜନ ସନ୍ଧ୍ୟା ହେବ। ଭଜନ ସନ୍ଧ୍ୟାରେ ସୁନ୍ଦର ଗାୟକମାନେ ଆସି କଣ୍ଠଦାନ କରିବେ, ଜଗନ୍ନାଥଙ୍କ ଭଜନ ପରିବେଷଣ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସମସ୍ତଙ୍କୁ ବିତରଣ କରାଯିବ।
ହଁ, ଦର୍ଶନ କଲୁ ଭଗବାନଙ୍କୁ, ପହଣ୍ଡି ଦର୍ଶନ କଲୁ, ଦର୍ଶନାର୍ଥୀରେ ଦର୍ଶନ କରିଥିଲୁ। ତାପରେ ଭଗବାନଙ୍କର ମହାସ୍ନାନ ହେଲା, ସ୍ନାନ ଯାତ୍ରା। ଆଜି ଦେବସ୍ନାନ ପୂର୍ଣ୍ଣିମା, ଆମର ପ୍ରଭୁ ଜଗନ୍ନାଥଙ୍କର ସ୍ନାନ, ମହାସ୍ନାନ କରାଗଲା। ଆମର ସବୁ ବୈଷ୍ଣବ ସାଧୁ ବୈଷ୍ଣବମାନେ ସବୁ ସ୍ନାନ କରାଇଲେ ଷଢ଼ ରସରେ, କ୍ଷୀର, ଘିଅ, ଦହି, ମହୁ, ପଇଡ଼ ଜଳ, ଗଙ୍ଗା ଜଳ, ସବୁ ତୀର୍ଥ ଜଳରେ ସ୍ନାନ କରାଇଲେ। ସବୁ ଦର୍ଶନ କଲୁ। ତାପରେ ଭଗବାନ ସ୍ନାନ ମଣ୍ଡପରେ ଗଜାନନ ବେଶ ହେଲେ। ଆମେ ସବୁ ଗଜାନନ ବେଶ କରିଥିଲୁ। ବହୁତ ସୁନ୍ଦର ଲାଗିଲା। ପ୍ରଭୁ ଯେମିତି ଏଠି ନୀଳାଚଳରୁ ଏଠି ଆବିର୍ଭାବ ହେଇଛନ୍ତି, ଆମକୁ ସେମିତି ଲାଗିଲା ପ୍ରଭୁ ଗଜାନନ। ଆଜ୍ଞା, ଆମର ତ 12 ମାସରେ 13 ପର୍ବ। ଇସ୍କନରେ ସବୁ ପର୍ବ ପାଳନ କରାଯାଏ। ସ୍ନାନ ଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା, ସବୁ 12 ମାସରେ 13 ପର୍ବ ଆମର ପାଳନ କରାଯାଏ। ତା ଦେହରେ ସ୍ନାନ ଯାତ୍ରା ହେଉଛି ଆମର ଜଗନ୍ନାଥ, ଆମର ଯେଉଁ ଇସ୍କନରେ ଯେଉଁ ଜଗନ୍ନାଥ ଆସିଛନ୍ତି, ସେ ସ୍ୱୟଂ ନିଜେ ଆସିଛନ୍ତି। କ'ଣ କି ଆମର ଯେତେବେଳେ ପ୍ରଭୁପାଦ ଏଠିକି ଆସିଥିଲେ, ଏଠି ଏଇ ମନ୍ଦିରର ଶିଳାନ୍ୟାସ କରିଥିଲେ। ଆଉ ତାଙ୍କର ପରମ ଶିଷ୍ୟ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବ, ତାଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏଠିକି ଜଗନ୍ନାଥ ଆସିବେ, ତୁମକୁ ତିଆରି କରିବାକୁ ପଡ଼ିବନି। ତେଣୁ ଜଗନ୍ନାଥ ତାଙ୍କ ଇଚ୍ଛାରେ ଆସିଛନ୍ତି। ତେଣୁ ଏଇ ଯେଉଁ ସ୍ନାନ ଯାତ୍ରା, ଆମର ଇସ୍କନର ଗୁରୁ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ତାଙ୍କର ଏଠିରେ ସ୍ନାନ ଯାତ୍ରା ଆରମ୍ଭ କରିଛନ୍ତି 1991 ମସିହାରୁ। ତେଣୁ ଏଠି ଦୀର୍ଘ ଦିନ ହେଲା ଆମର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଇ ଆସୁଛି। ଆଉ ଆମେ ସବୁ ବର୍ଷ ସ୍ନାନ ଯାତ୍ରାରେ ଆମେ ସେବା କରି ଆସୁଛୁ। ହରେ କୃଷ୍ଣ।
ମୁଁ ହରନାରାୟଣ ପାଢ଼ୀ, ମୁଁ ପିପିଳିରୁ ଆସିଛି ଦର୍ଶନ କରିବାକୁ। ଦେବସ୍ନାନ ପୂର୍ଣ୍ଣିମା ଇସ୍କନରେ କାଲି 9:30ରୁ ପ୍ରୋଗ୍ରାମ୍ ଥିଲା, ତେଣୁ ମୁଁ 9ଟାରୁ ଆସିକରି ପହଞ୍ଚିଗଲି। ଆଉ ସୁନ୍ଦର ଭାବରେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା। ଆଉ ସବୁ ଦେବତାଙ୍କୁ, ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ପହଣ୍ଡି ବିଜେ କରି ଦେବ ସ୍ନାନ ମଣ୍ଡପକୁ ଆଣିଲେ। ସବୁ ପ୍ରୋଗ୍ରାମ୍ ମୁଁ ଦେଖିଲି। ଆଉ ତାପରେ ସବୁ ସ୍ନାନ ବିଧି ପୁରା କରାଗଲା। ତାପରେ ଫେରେ ଗଜାନନ ବେଶ ବି କରାଗଲା। ଏବେ ସବୁ ଦର୍ଶନ କରିକିରି ବହୁତ ଆନନ୍ଦିତ ହେଲୁ ଆମେ ଦର୍ଶନ କରି। ମୁଁ ଏକା ଆସିଛି, ମୁଁ ଏକା ଏବେ ଅଛି, ମୁଁ ସେଥିପାଇଁ ଏକା ଆସିଛି। କିନ୍ତୁ ମୁଁ ଦେଖିଲି କାଲିର ପ୍ରୋଗ୍ରାମ, ଦେବସ୍ନାନ ପୂର୍ଣ୍ଣିମା, ଯେଉଁଟାକି ଜଗନ୍ନାଥଙ୍କର ଆବିର୍ଭାବ ଦିବସ ବୋଲି କୁହାଯାଏ। ତେଣୁକରି ବହୁତ ମାନେ ସେଦିନ ମୁଁ ଉତ୍ସାହିତ ହେଇଥିଲି। କାଲିର ପ୍ରୋଗ୍ରାମ ଦେଖିକି ମୁଁ ବହୁତ ଉତ୍ସାହିତ ହେଇଥିଲି। ଆଉ ସକାଳୁ ମୁଁ ପ୍ଲାନିଂ କରିଥିଲି ଆସିକିରି ପୁରା ପ୍ରୋଗ୍ରାମ ଦର୍ଶନ କରିବି। ଏବେ ଫେର ସନ୍ଧ୍ୟାବେଳେ ବି ପ୍ରୋଗ୍ରାମ ଅଛି, ସେଟାକୁ ବି ଦର୍ଶନ କରିବି। ଯେମିତି ମହାରାଜ କହିଲେ କି ଭଜନ ସନ୍ଧ୍ୟା ଅଛି, ସେଟାକୁ ବି ଦର୍ଶନ କରିବା। ଏବେ ଯେଉଁ ଆଳତି ହେଲା, ସେଟାକୁ ବି ଦର୍ଶନ କରାହେଇଥିଲା। ଆଉ ସନ୍ଧ୍ୟାବେଳେ ବି ଆରତି କରିବି। ପୁରା ଦିନ ମାନେ ଜଗନ୍ନାଥଙ୍କ ଭକ୍ତିରେ ମୁଁ ଲୀନ ହେବି। ନାଇଁ, ମୁଁ ଆକ୍ଚୁଆଲି କ'ଣ ଗୁଜୁରାଟରେ ଥିଲି। ଏବେ ଗୁଜୁରାଟରୁ ସର୍ଭିସ୍ କରୁଥିଲି 35 ବର୍ଷ ହେଲା। ତେଣୁକରି ସେଠୁ ରିଟାୟାର୍ଡ଼ ହେଇକରି ମୁଁ ଏବେ ଆମ ନେଟିଭ୍ ଏଠି, ତେଣୁ ମୁଁ ଏଠିକି ଆସିଲି।
ତାପରେ ଏଇଟା ମୋର ପ୍ରଥମ, ତେଣୁକରି ମୋତେ ଜଣାଥିଲା, ଟିଭିରେ ଦେଖୁଥିଲୁ, କିନ୍ତୁ ଏଇଠି ପ୍ରାକ୍ଟିକାଲି ମାନେ ଦେଖିଲୁ ଏଇଟା। ତେଣୁ ବହୁତ ଆନନ୍ଦିତ, ମୋତେ ବହୁତ ଉତ୍ସାହିତ ଲାଗିଲା। ତେଣୁ ମୁଁ ଇଏ କଲି କି ପ୍ରତିବର୍ଷ ମୁଁ ଆସିକିରି ଦର୍ଶନ କରିବି। ଜଗନ୍ନାଥଙ୍କ କୃପା ବୋଲି ମୁଁ ମାନୁଛି। ଆଉ ସମସ୍ତଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲା, ଜଗନ୍ନାଥଙ୍କ ଦର୍ଶନ ମିଳିଲା, ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ଅଛି?